ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଦେଖିବା ହେଡଲାଇନ୍ସ। ପାରାଦୀପରେ ଯୁବତୀଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ, ଚାଞ୍ଚଲ୍ୟକର ଖୁଲାସା କଲେ ଏସ୍ପି। ଲିଫ୍ଟ ଦେଇ ସାଥିରେ ରୁମ୍କୁ ଆଣିଥିଲେ ଅଭିଯୁକ୍ତ। ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିବା ପରେ ଛାତରୁ ଠେଲି କରିଥିଲେ ହତ୍ୟା। ବୟଫ୍ରେଣ୍ଡ ସହ ଅନ୍ୟ ଅଭିଯୁକ୍ତ ଗିରଫ। ସଙ୍ଗୀନ ଦଫା ଲଗାଇ ତଦନ୍ତକୁ ଜୋରଦାର କରିଛି ପୁଲିସ। ରାଜ୍ୟସଭା ନିର୍ବାଚନକୁ ନେଇ ବସୁଛି ଘନ ଘନ ବୈଠକ। ସବୁ ବିଧାୟକଙ୍କୁ ଡାକି ଆଲୋଚନା କଲେ ନବୀନ। ପ୍ରାର୍ଥୀ ଦେବା ପାଇଁ ଫର୍ମ ନେଲା କଂଗ୍ରେସ। ହାଇକମାଣ୍ଡଙ୍କ ପାଖକୁ ଗଲେ ପିସିସି ସଭାପତି। ସେପଟେ ଏଯାଏଁ ଶାସକ ଦଳ ବି ଖୋଲୁନି ପ୍ରାର୍ଥୀ କାର୍ଡ। ଆଶା ଆଶଙ୍କାରେ ତିନି ଦଳର ଆଶାୟୀ। ମହାନଦୀ ଜଳ ବିବାଦ ଭିତରେ କ୍ଷେତ୍ର ପରିଦର୍ଶନ କଲା ଟ୍ରିବ୍ୟୁନାଲ ଟିମ୍। ଛତିଶଗଡ଼ ଏବଂ ଓଡ଼ିଶା ଅଧିକାରୀଙ୍କ ସହ ହେଲା ବୈଠକ। ଏଜି କହିଲେ, ରାଜ୍ୟର ସ୍ୱାର୍ଥକୁ ସୁରକ୍ଷିତ ରଖି ବାହାରିବ ସମାଧାନର ବାଟ। ଗସ୍ତକୁ ବିରୋଧ କରି ଆସନ୍ତାକାଲି ଆନ୍ଦୋଳନ କରିବ ମହାନଦୀ ବଞ୍ଚାଅ ଅଭିଯାନ। ଭୁଲ ଅପରେସନ ନେଇଗଲା ମହିଳାଙ୍କ ଦୃଷ୍ଟିଶକ୍ତି। ପୁରୀ ଜିଲ୍ଲା ବଳଙ୍ଗା ଥାନା ଗଡ଼ପଦନପୁର ଗାଁରେ ଉତ୍ତେଜନା। ସ୍ୱାସ୍ଥ୍ୟ ବୀମା କାର୍ଡରେ ମହିଳାଙ୍କ ଭଲ ଆଖିକୁ ଅପରେସନ କରି ନଷ୍ଟ କରିବା ଅଭିଯୋଗ। ଡ୍ରାଇଭର ଓ କର୍ମୀଙ୍କ ସହ ଆଖି ଚିକିତ୍ସା ଆମ୍ବୁଲାନ୍ସ ଗାଡ଼ି ଅଟକ। ବାହାଘର ବରଯାତ୍ରୀଙ୍କୁ ମରଣାତ୍ମକ ଆକ୍ରମଣ ପରେ ଡକାୟତି ଅଭିଯୋଗ। ବେକରୁ ସୁନା ଚେନ୍ ଓ ନଗଦ ଟଙ୍କା ଛଡ଼ାଇ ନେଲେ ଦୁର୍ବୃତ୍ତ। ଢେଙ୍କାନାଳ ସଦର ଥାନା ସାଇବିରି ଅଞ୍ଚଳର ଘଟଣା। ଆକ୍ରମଣ ପରେ ଥାନାରେ ଅଭିଯୋଗ କଲେ ଆକ୍ରମଣର ଶିକାର ଗୁଣ୍ଡିଚାପଡ଼ାର ସୁବ୍ରତ ବେହେରା। ହୋର୍ଡିଂ ଅଘଟଣ ପରେ ବିଏମ୍ସିର ଚେତା ପଶିଲା। ଆଗକୁ ହୋର୍ଡିଂ ଲଗାଇବା ପାଇଁ କଡ଼ା ହେଲା ନିୟମ। ଷ୍ଟ୍ରକ୍ଚରାଲ ସାର୍ଟିଫିକେଟ୍ ଏବଂ ଥାର୍ଡ ପାର୍ଟି ଇନ୍ସୁରାନ୍ସ ବାଧ୍ୟତାମୂଳକ। କଟକରେ ବି ବିପଦ ସଂକୁଳ ହୋର୍ଡିଂ ଚିହ୍ନଟ ପ୍ରକ୍ରିୟା ଆରମ୍ଭ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ରୋଷେଇ କଲାବେଳେ ଗ୍ୟାସ୍ ଲିକ୍ ଯୋଗୁଁ ବ୍ୟାପିଲା ନିଆଁ। ପୋଡ଼ି ହୋଇଗଲେ ଘରେ ଥିବା 4 ଜଣ ଶ୍ରମିକ। ଗଞ୍ଜାମ ଖଲିକୋଟ ଗୁରାପଲ୍ଲୀ ଟୋଲ ପ୍ଲାଜା ନିକଟରେ ଥିବା ଏକ ଘରେ ଘଟିଛି ଅଘଟଣ। ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି। ସମସ୍ତ ଶ୍ରମିକ ପଶ୍ଚିମବଙ୍ଗ ଖଡ଼ଗପୁର ଅଞ୍ଚଳର 16 ନମ୍ବର ଜାତୀୟ ରାଜପଥ କାମ କରିବା ପାଇଁ ଆସି ଏକ ଭଡ଼ା ଘରେ ରହୁଥିଲେ ସମସ୍ତ ଶ୍ରମିକ। ପାରାଦୀପ ତାରିଣୀଗଡ଼ା 4 ମହଲା ଉପରୁ ଯୁବତୀଙ୍କୁ ହତ୍ୟା ଘଟଣାର ଚାଞ୍ଚଲ୍ୟକର ଖୁଲାସା କରିଛି ପୋଲିସ। ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି। ଝାଡ଼ଖଣ୍ଡର ଯୁବକ ଶୁଭମ ସିଂ ଯୁବତୀଙ୍କୁ ଛାତ ଉପରୁ ଠେଲି ହତ୍ୟା କରିଛି ବୋଲି ଜଗତସିଂହପୁର ଏସ୍ପି କହିଛନ୍ତି। ରବିବାର ରାତିରେ ଯୁବତୀଙ୍କୁ ରାହାମା ବଜାରରୁ ଲିଫ୍ଟ ଦେବା ବାହାନାରେ ତାରିଣୀଗଡ଼ାଠାରେ ଥିବା 4 ମହଲା କୋଠାକୁ ଆଣିଥିଲା। ସାଙ୍ଗ ହୋଇ ଖାଇବା ସାରିବା ପରେ ଯୁବତୀଙ୍କ ଇଚ୍ଛା ବିରୋଧରେ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲା। ଘଟଣା ସମ୍ପର୍କରେ ଯୁବତୀ ବାହାରେ ପ୍ରଘଟ କରିଦେବାକୁ କହିବାରୁ ଯୁବତୀଙ୍କୁ 4 ମହଲା ତଳକୁ ଠେଲି ଦେଇଥିଲା ଶୁଭମ। ଯୁବତୀଙ୍କ ବୟଫ୍ରେଣ୍ଡ ମଧ୍ୟ ମାମଲାରେ ଗିରଫ ହୋଇଛି। ଘଟଣା ଦିନ ବୟଫ୍ରେଣ୍ଡ ସୋମନାଥ ଓଝା ଯୁବତୀଙ୍କୁ ଦେଖା କରିବାକୁ ଡାକିଥିଲେ। ବିଳମ୍ବ ହେବାରୁ ଯୁବତୀ ସେଠାରୁ ଚାଲି ଯାଇଥିଲେ। ପରେ ଶୁଭମ ସହ ଯୁବତୀ ବାଇକ୍ରେ ପାରାଦୀପ ଆସିଥିଲେ। ଗିରଫ ଦୁଇ ଅଭିଯୁକ୍ତଙ୍କ ବିରୁଦ୍ଧରେ ସଙ୍ଗୀନ ଦଫା ଲଗାଇଛି ପୋଲିସ।
ଗତ 2 ବର୍ଷ ହେଲା ତାଙ୍କ ଯୋଉ ଡିସିଜ୍ଡ ଅଛି, ତାଙ୍କ ସାଙ୍ଗରେ ରିଲେସନ ରଖିଥିଲା ଆଉ ତାଙ୍କର ବୟଫ୍ରେଣ୍ଡ ଥିଲା, ତାଙ୍କର ବି ଏଇଥିରେ ଇନଭଲଭମେଣ୍ଟ ଅଛି। ବିଏନଏସ୍ ଦଫା ଲଗେଇକି ତାଙ୍କୁ କୋର୍ଟ ଚାଲାଣ କରାହଉଛି। ଏଇଥିରେ ତାଙ୍କ ସାଙ୍ଗରେ ସେ ମଲ୍ଟିପଲ ଟାଇମ ରେପ୍ କମିଟ୍ କରିଛନ୍ତି। ତାଙ୍କୁ ଡିସିଟଫୁଲ ମିନ୍ସ ଥ୍ରୁରେ ତାଙ୍କୁ ପ୍ରଲୋଭନ ଦେଇକି ବାହା କରିବି ଆଉ ସେ ପ୍ରଲୋଭନ ଦେଇକି ତାଙ୍କ ସାଙ୍ଗରେ ସମ୍ପର୍କ ରଖିଛନ୍ତି ଆଉ ଅନ୍ୟ ଅନ୍ୟ ରେଲେଭେଣ୍ଟ ଧାରା ଗୁଡାକ ଲଗେଇକି ସୋମନାଥ ଓଝାକୁ ଫରୱାର୍ଡ କରାଯାଉଛି। ମେନ୍ ଆକ୍ୟୁଜ ହେଲେ ଯାହା ଉପରେ ଆମେ ରେପ୍ ଆଣ୍ଡ ମର୍ଡର ଦଫା ଲଗାଉଛୁ, ତାଙ୍କର ନାଁ ହେଲା ଶୁଭମ କୁମାର ସିଂ। ସେ 24 ବର୍ଷର ଲୋକ। ସେ ଧନବାଦ ଝାଡ଼ଖଣ୍ଡର ବାସିନ୍ଦା। ଏଇଥିରେ ମର୍ଡର ଆଉ ରେପ୍ ଆଉ ଏଭିଡେନ୍ସ ଗୁଡାକ ମିଟେଇବା, ଏଇସବୁ ଧାରା ଗୁଡାକ ଆମେ ଲଗେଇକି ତାଙ୍କୁ କୋର୍ଟ ଚାଲାଣ କରିଛୁ।
କଟକ ଜିଲ୍ଲା ସାଲେପୁର ବ୍ଲକ ଜଗତପୁର ଥାନା ପାଗାଫାଣ୍ଡି ମହାଜନପୁର ଗାଁରେ ବେଆଇନ ବାଣ ବିସ୍ଫୋରଣରେ 3 ମୃତ୍ୟୁ ଘଟଣା ପରେ ଜାରି ରହିଛି ଜଗତପୁର ପୋଲିସର ଚଢ଼ାଉ। ଗାଁରେ ଚଢ଼ାଉ କରି 2 ଟ୍ରାକ୍ଟର ବାଣ ଜବତ କରିଛି ପୋଲିସ। ମହାଜନପୁର ଗାଁ ଜଙ୍ଗଲରୁ ଏକ ଟ୍ରାକ୍ଟର ବେଆଇନ ବାଣ ଜବତ ହୋଇଥିବା ବେଳେ ପାଗାଫାଣ୍ଡିରେ ମଧ୍ୟ ଏକ ଟ୍ରାକ୍ଟର ବେଆଇନ ବାଣକୁ ଜବତ କରି ରଖିଥିଲା ପୋଲିସ। ସେସବୁକୁ ମହାନଦୀ ପଠାରେ ନିଷ୍କ୍ରିୟ କରାଯିବ। ଜବତ ବେଆଇନ ବାଣର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି।
ଗଜଲକ୍ଷ୍ମୀ ମଣ୍ଡପ ଉଚ୍ଛେଦକୁ ଭଜନ କୀର୍ତ୍ତନ କରି ବିରୋଧ କଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ଗ୍ରାମ ପଞ୍ଚାୟତ ବାଲିସୁଆ ଗ୍ରାମରେ। ଜବରଦଖଲ ଉଚ୍ଛେଦ କରିବାକୁ ଯାଇଥିବା ଅତିରିକ୍ତ ତହସିଲଦାର ଓ ପୋଲିସ ଫୋର୍ସକୁ ନିଆରା ଢଙ୍ଗରେ ବିରୋଧ କରିଛନ୍ତି ଗ୍ରାମବାସୀ। ଲକ୍ଷ୍ମୀ ମଣ୍ଡପରେ ଗ୍ରାମର ବହୁ ସଂଖ୍ୟାରେ ମହିଳା ଏବଂ ପୁରୁଷମାନେ ଏକତ୍ରିତ ହୋଇ ଭଜନ କୀର୍ତ୍ତନ କରିବା ସହିତ ହୋମଯଜ୍ଞ କରି ଉଚ୍ଛେଦକୁ ପ୍ରତିବାଦ କରିଛନ୍ତି ଗାଁ ଲୋକେ। ଦୀର୍ଘଦିନ ହେବ ଏକ ସରକାରୀ ଜମିକୁ ଜବରଦଖଲ କରି ଲକ୍ଷ୍ମୀ ମଣ୍ଡପ ନିର୍ମାଣ କରିଥିବା ଗ୍ରାମର କିଛି ଲୋକେ ଅଭିଯୋଗ କରିଥିଲେ। ଏନେଇ ହାଇକୋର୍ଟରେ ଅଭିଯୋଗକାରୀମାନେ ଏକ କେସ୍ କରିଥିଲେ। ହାଇକୋର୍ଟ ଲକ୍ଷ୍ମୀ ମଣ୍ଡପ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିଲେ। ଲକ୍ଷ୍ମୀ ମଣ୍ଡପ ଉଚ୍ଛେଦ କରିବାକୁ ଆସିଥିବା ମହାକାଳପଡ଼ା ଅତିରିକ୍ତ ତହସିଲଦାର ଓ ପୋଲିସ ଫୋର୍ସ ଜେସିବି ନେଇ ଗାଁରେ ପହଞ୍ଚିଥିଲେ। ହେଲେ ଗାଁର ମହିଳାମାନେ ଏହାକୁ ବିରୋଧ କରିବା ସହିତ ଲକ୍ଷ୍ମୀ ମଣ୍ଡପ ଉଚ୍ଛେଦ ନ କରିବାକୁ ନେହୁରା ହୋଇଥିବା ଦେଖିବାକୁ ମିଳିଛି। ତିନି ଥାକିଆ ସୁରକ୍ଷା ବ୍ୟବସ୍ଥାରେ ରତ୍ନଭଣ୍ଡାର ଗଣତି ମଣତି କରାଯିବ। ରତ୍ନଭଣ୍ଡାର 1978 ମସିହାର ତାଲିକା ସହିତ ଏହାକୁ ଯାଞ୍ଚ କରାଯିବ। କିଏ କିଏ ରତ୍ନଭଣ୍ଡାର ଭିତରକୁ ଯିବେ ତାକୁ ଅନୁମୋଦନ ମିଳିସାରିଛି। ରତ୍ନଭଣ୍ଡାର ଗଣତି ମଣତି ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବଡ଼ ସୂଚନା ଦେଇଛନ୍ତି। ପ୍ୟାକେଟରେ ଥିବା ଅଳଙ୍କାର ଗୁଡ଼ିକ ଯାଞ୍ଚ ଏବଂ ମେଳକ କରାଯିବ। ଏଥିପାଇଁ 2 ଜଣ ଆରବିଆଇ ଅଧିକାରୀ ନିୟୋଜିତ ହୋଇଛନ୍ତି। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅନୁମତିରେ ଗଣତି ମଣତିରେ ଉପସ୍ଥିତ ରହିବେ ସମସ୍ତେ। ଜଷ୍ଟିସ୍ ବିଶ୍ୱନାଥ ରଥ ମଧ୍ୟ ଖୋଦ୍ ଉପସ୍ଥିତ ରହିବେ। ରତ୍ନଭଣ୍ଡାର ସହିତ ଜଡ଼ିତ ସେବକ ମଧ୍ୟ ରତ୍ନଭଣ୍ଡାର ଭିତରକୁ ଯିବେ। ଏହାକୁ ତଦାରଖ କରିବା ପାଇଁ ଗୋଟିଏ ସୁପରଭାଇଜର ଟିମ୍ ନିୟୋଜିତ ହେବେ। ଏହାର ଦାୟିତ୍ୱରେ ରହିବେ ଶ୍ରୀମନ୍ଦିର ପ୍ରଶାସକ। ଏଥିପାଇଁ ଆସନ୍ତା 2 ତାରିଖରେ ପରିଚାଳନା କମିଟି ବସିବ। ଗଣତି ମଣତି ସମୟରେ ଜଗମୋହନ ଭିତରେ ଦର୍ଶନ ବନ୍ଦ ରହିବ। ବାହାଘର ବରଯାତ୍ରୀଙ୍କୁ ମରଣାତ୍ମକ ଆକ୍ରମଣ ପରେ ଡକାୟତି ଅଭିଯୋଗ। ସାଙ୍ଗ ବାହାଘରରେ ନାଚିବା ହେଲା କାଳ। ଯୁବକଙ୍କୁ ମରଣାତ୍ମକ ଆକ୍ରମଣ କରି ବେକରୁ ସୁନା ଚେନ୍ ଓ ନଗଦ ଟଙ୍କା ଛଡ଼େଇ ନେଲେ ଦୁର୍ବୃତ୍ତ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସଦର ଥାନା ସାଇବିରି ଅଞ୍ଚଳରେ। ଗୁଣ୍ଡିଚାପଡ଼ାର ସୁବ୍ରତ ତାଙ୍କ ସାଙ୍ଗ ବାହାଘରରେ ବରଯାତ୍ରୀ ରୂପେ ସାଇବିରି ଗାଁକୁ ଯାଇଥିଲେ। ପ୍ରସେସନରେ ନାଚୁଥିବା ସମୟରେ ସେହି ବରଯାତ୍ରୀଙ୍କ ଭିତରୁ 2 ଜଣ ହଠାତ୍ ସୁବ୍ରତଙ୍କୁ ମାରପିଟ କରି ମୁହଁ ଏବଂ ଛାତିରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସେମାନଙ୍କୁ ଅଟକାଇବା ବେଳେ ଦୁଇ ଦୁର୍ବୃତ୍ତ ତାଙ୍କୁ ବନ୍ଧୁକ ଦେଖାଇ ବେକରୁ ସୁନା ଚେନ୍ ଓ ପକେଟରେ ଥିବା 7000 ଟଙ୍କା ଛଡ଼ାଇ ନେଇଥିଲେ। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ସୁବ୍ରତ। ଦାଦନ ଶ୍ରମିକଙ୍କ ମୃତଦେହ ଘର ଆଗରେ ଛାଡ଼ି ମାଲିକ ଫେରାର। ଏଭଳି ସାଂଘାତିକ ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲା କାଲିମେଳାରୁ। ମୃତ ଦାଦନ ଶ୍ରମିକ ହେଲେ କାଲିମେଳା ଥାନା ଆମ୍ବାଗୁଡ଼ା ଗ୍ରାମର ପଦିଆ ମାଢ଼ି। 50 ବର୍ଷୀୟ ପଦିଆ ମାଢ଼ି 4 ମାସ ତଳେ କର୍ଣ୍ଣାଟକର ଏକ ବୋରୱେଲ୍ କମ୍ପାନୀରେ ଶ୍ରମିକ ଭାବରେ କାମ କରିବାକୁ ଯାଇଥିଲେ। ପଦିଆଙ୍କ ସହ ଗ୍ରାମର ଅନ୍ୟ 2 ଜଣ ଲୋକ ମଧ୍ୟ ଏହି କମ୍ପାନୀରେ କାମ କରୁଥିଲେ। ଗତକାଲି କୌଣସି କାରଣରୁ ଗାଡ଼ିରୁ ଖସି ପଡ଼ିବାରୁ ଛାତିରେ ଲୁହା ରଡ୍ ପଶିଯାଇ ପ୍ରାଣ ହରାଇଥିଲେ ପଦିଆ। ତେବେ ଏନେଇ କମ୍ପାନୀ ପକ୍ଷରୁ ପରିବାରକୁ କୌଣସି ଆଗୁଆ ସୂଚନା ଦିଆଯାଇ ନଥିଲା। ବରଂ ଭୋର 4ଟା ବେଳେ ଘର ଆଗରେ ପଦିଆଙ୍କ ମୃତଦେହ ପକାଇ ଦେଇ ଫେରାର ହୋଇଯାଇଥିଲେ କମ୍ପାନୀ ମାଲିକ। ଏ ସମ୍ପର୍କରେ ମାଲିକଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ଉତ୍ତର ମିଳିପାରି ନାହିଁ। ଘର ଚଳାଇବା ପାଇଁ ଦାଦନ ଖଟିବାକୁ ଯାଇଥିବା ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ମହିଳାଙ୍କ ଭୁଲ ଆଖି ଅପରେସନ କରି ହଟହଟା ହେଲେ ଆଖି ଚିକିତ୍ସା ଆମ୍ବୁଲାନ୍ସ ଗାଡ଼ି। ପୁରୀ ଜିଲ୍ଲା ବଳଙ୍ଗା ଥାନା ଗଡ଼ପଦନପୁର ଗାଁରେ ଉତ୍ତେଜନା ଦେଖିବାକୁ ମିଳିଛି। ଏକ ବେସରକାରୀ ଆଖି ଚିକିତ୍ସା ଆମ୍ବୁଲାନ୍ସ ଗାଡ଼ିକୁ ଗାଁ ମଝିରେ ଅଟକ ରଖିଲେ ଗାଁ ଲୋକେ। ଆମ୍ବୁଲାନ୍ସ ଗାଡ଼ିର ଡ୍ରାଇଭର ସହ ଜଣେ କର୍ମୀ ଅଟକ ଥିବା ବେଳେ ଆଉ 2 ଜଣ ଘଟଣାସ୍ଥଳରୁ ଦୌଡ଼ି ପଳାଇଥିବା ସୂଚନା ମିଳିଛି। ସ୍ୱାସ୍ଥ୍ୟ ବୀମା କାର୍ଡରେ ମହିଳାଙ୍କ ଭଲ ଆଖିକୁ ଅପରେସନ କରି ନଷ୍ଟ କରିଦେଇଥିବା ଅଭିଯୋଗ ହୋଇଛି। ଓଡ଼ିଆ ଗଳ୍ପର ନବଜାତକ କଥାର 39ତମ ବାର୍ଷିକ ଉତ୍ସବ ଏବଂ ନବପ୍ରତିଭା ପୁରସ୍କାର ସମାରୋହ ଭୁବନେଶ୍ୱର ସ୍ଥିତ ଜୟଦେବ ବିହାର ସତ୍ୟାନନ୍ଦ ଯୋଗ ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି 9 ଜଣ ନବପ୍ରତିଭାଙ୍କୁ ଉତ୍ସବରେ ପୁରସ୍କୃତ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ହିନ୍ଦୀ ସାହିତ୍ୟିକ ବଦ୍ରିନାରାୟଣ ତିୱାରୀ ଯୋଗ ଦେଇଥିଲେ। ଯୁବ ଲେଖକମାନେ ନିଜକୁ ଜାଣନ୍ତୁ, ନିଜ ଶକ୍ତିକୁ ବୁଝନ୍ତୁ ବୋଲି ସମାରୋହରେ ଉପଦେଶ ଦେଇଥିଲେ ବଦ୍ରି। ଏହାସହ ମଞ୍ଚରେ 9 ଜଣ ଯୁବ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା।
ବହୁତ ଖୁସି ଲାଗୁଛି ଯେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ସାରା ଓଡ଼ିଶାରୁ ବଛା ବଛା ଯୁବ ଲେଖକଙ୍କୁ କଥା ନବପ୍ରତିଭା ପୁରସ୍କାର ପ୍ରଦାନ କରିଛୁ ଏବଂ ଭଲ ଲାଗେ ଯେତେବେଳେ ବିଶିଷ୍ଟ ଲେଖକଙ୍କ ସାଙ୍ଗରେ ଦେଖାହେଲେ କେବେ କେବେ କୁହନ୍ତି କି ଆମେ ଏଇ ମସିହାରେ ନବପ୍ରତିଭା ପାଇଥିଲୁ, ଆମେ ଅମୁକ ମସିହାରେ ପାଇଥିଲୁ। ସମ୍ବାଦ ଏବଂ କଥା ପତ୍ରିକାର ଗୋଟେ ପ୍ରୟାସ ଭବିଷ୍ୟତର ସାହିତ୍ୟିକମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଆଉ ନୂଆ ସ୍ୱର, ନୂଆ କଣ୍ଠ, ନୂଆ କଲମର ଶବ୍ଦକୁ ଉତ୍ସାହିତ କରିବା ପାଇଁ ସମ୍ବାଦ ପରିବାର, ସମ୍ବାଦର ବିଭିନ୍ନ ସାହିତ୍ୟିକ ପ୍ରୟାସ ସବୁବେଳେ ଆମେ ଚେଷ୍ଟା କରିଥାଉ କେମିତି ଆମେ ଗୋଟେ ମଞ୍ଚ ତିଆରି କରିପାରିବୁ। ଦୀର୍ଘ 4 ଦଶନ୍ଧି ଭିତରେ କଥା ଏକ ଜୀବନ୍ତ ମଞ୍ଚ ହୋଇପାରିଛି ଗଳ୍ପ ପାଇଁ ଏବଂ ମୁଁ ଏ ଅବସରରେ ଆମର ସବୁ ପାଠକମାନଙ୍କୁ ଏବଂ ଲେଖକମାନଙ୍କୁ ହୃଦୟରୁ କୃତଜ୍ଞତା ଜଣାଉଛି।
ମୟୂରଭଞ୍ଜ ଜିଲ୍ଲା ଉଦଳା ଡିହିରାକୁଳ ଗାଁରେ ନିଆରା ଫଗୁ ଦଶମୀ ପାଳିତ ହୋଇଛି। ସ୍ଥାନୀୟ ଦୋଳ ମଣ୍ଡପରେ ପାଳିତ ହୋଇଛି ଫଗୁ ଦଶମୀ। ପ୍ରଭୁ ରାଧା ଗୋବିନ୍ଦଙ୍କ ଫଗୁ ଦଶମୀ ପାଇଁ ଉଦଳା, କପ୍ତିପଦା ସମେତ ବାଲେଶ୍ୱର ଜିଲ୍ଲାର ନୀଳଗିରି, ବରହମପୁର, ଅଯୋଧ୍ୟା ଆଦି ଅଞ୍ଚଳରୁ ପ୍ରାୟ 120ରୁ ଅଧିକ ମେଢ଼ରେ ପ୍ରଭୁ ରାଧାମାଧବ ଆସି ଦୋଳ ମଣ୍ଡପରେ ବିଜେ ହୋଇଥିଲେ। ଏହାପରେ ପୂଜାର୍ଚ୍ଚନା କରାଯାଇଥିଲା। ପ୍ରଭୁଙ୍କ ନାମ ସଂକୀର୍ତ୍ତନ ସାଙ୍ଗକୁ ସମସ୍ତେ ଏକାକାର ହୋଇ ହୋଲି ଖେଳରେ ମାତି ଯାଇଥିଲେ। ଦୀର୍ଘ 56 ବର୍ଷ ହେବ ଏହି ପରମ୍ପରା ଚାଲି ଆସିଛି। ଆତ୍ମନିର୍ଭରଶୀଳ ହେବେ ଆଦିବାସୀ ମହିଳା, ପ୍ରଶିକ୍ଷଣ ଦେବେ ସରକାର। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସଟତିରା ଗାଁର କଲୋନୀ ସାହିର ମହିଳାମାନେ ଲାଗି ପଡ଼ିଛନ୍ତି ଘରକରଣା ଏବଂ ଘର ସଜ୍ଜା ସାମଗ୍ରୀ ତିଆରି କୌଶଳ ଶିକ୍ଷା ପ୍ରଶିକ୍ଷଣରେ। ଅଦରକାରୀ କାଗଜ ମଣ୍ଡ ଗୋଳାଇବା ଠାରୁ ଆରମ୍ଭ କରି ରଙ୍ଗ ଦେବା ଯାଏଁ ନିଜ ସୃଜନଶୀଳତାର ଉପଯୋଗ କରି ପେପର ମ୍ୟାଚିରେ ତିଆରି କରୁଛନ୍ତି ସୁନ୍ଦର ଘରକରଣା ଓ ଘର ସଜାଇବା ସାମଗ୍ରୀ। ସକାଳ 10ଟାରୁ ଦିନ 3ଟା ଯାଏଁ ଦୀର୍ଘ 4 ମାସ ଧରି ଜିଲ୍ଲା ହସ୍ତଶିଳ୍ପ ବିଭାଗ ଦ୍ୱାରା ଆୟୋଜିତ ଏହି ପ୍ରଶିକ୍ଷଣରେ ଭାଗ ନେଉଛନ୍ତି ମହିଳା। ନିଜ ବଳକା ସମୟକୁ ଉପଯୋଗ କରି ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବାକୁ ସରକାରଙ୍କ ଏହି ଯୋଜନା। ଗାଁର 15 ଜଣ ଆଦିବାସୀ ମହିଳାଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି ଜଣେ ପ୍ରଶିକ୍ଷକ। ଏଥିପାଇଁ ସରକାରଙ୍କ ତରଫରୁ ପ୍ରତି ମାସ ମହିଳାଙ୍କୁ 5000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ ସହ ପ୍ରଶିକ୍ଷଣ ପାଇଁ ଆବଶ୍ୟକ ସମସ୍ତ ସାମଗ୍ରୀ ଯୋଗାଯାଉଛି। ଆଗକୁ ସେମାନଙ୍କ ପାଇଁ ବଜାର ବ୍ୟବସ୍ଥା କରାଯିବ ବୋଲି ଜଣାପଡ଼ିଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।